ଜଙ୍ଗଲ ପାଖାପାଖି କୁହୁଡ଼ା ଗୋଳା ହେଇଛି। 4ଟା ହେଇଛି ନା, ଟାଇମ୍ 4ଟା ହବ। ଆମ ଚିକୁ ଦେଖୁଛି ବଣଭୁଆ, କାହିଁକିନା ବଣଭୁଆ ଆସିକି ନେଇଯାଉଛି ନା ଗୋଟେ ଗୋଟେ କୁକୁଡ଼ାକୁ। ମୋତେ 4ଟା ଛାଡ଼ିଲେ ଏବେ 5ଟା ହେଇଗଲାଣି। କୁହୁଡ଼ା ପାଗ ଆଜି ଦେଖୁଥିବେ, କାହିଁକିନା ବର୍ଷା ହେଇଥିଲା ନା, ବର୍ଷା ଯୋଗୁଁ ତ ଶହେ ଶହେରେ ଶୀତ ହେଉଛି। ମୁଁ କ୍ୟାପ୍ ତା ସାଙ୍ଗରେ ଜ୍ୟାକେଟ୍ ପିନ୍ଧି ଦେଇଛି। ଆମର ବସିକି ଏଠି ଫ୍ରି ଫାୟାର ବାଡ଼ଉଛନ୍ତି, ମୁଁ ବି ଆସିଲି ବାଡ଼େଇବାକୁ। ଫ୍ରି ଫାୟାର ଟିକେ ଖେଳିବା। କ'ଣ ହେଇଛି ଭୋକ ଭଳିଆ ବାଳ? ହ୍ୟାଲୋ ହାଇ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ। ଆଜି ଦିନ ସାରା ତ ମୁଁ ଶୋଇଛି ପୁରା, କାହିଁକିନା ବର୍ଷା ହେଉଥିଲା ଆଜି ଆମ ଗାଁ ନୟାଗଡ଼ରେ। ଯେଉଁ ଜୋରେ ବର୍ଷା ଚାଲିଛି, ଏବେ ଟିକେ କମିଯାଇଛି। ମୁଁ ଯାଉଛି, ବୋଉ ପକୋଡ଼ି ଛାଣୁଛି, ଟିକେ ଖାଇଦେଇକି ଯିବି କୁକୁଡ଼ା ଖୋଲିବି, ତାପରେ ପ୍ୟାଣ୍ଟ ସାର୍ଟ, ତାପରେ ଜ୍ୟାକେଟ୍ଟା ପିନ୍ଧିବି। ଜ୍ୟାକେଟ୍ ନ ପିନ୍ଧିଲେ ରାଙ୍ଗା ଶୀତ ହେବ ମୋତେ ଲାଗୁଛି। ଅଲରେଡ଼ି ପିନ୍ଧିଦେବା। ଟୋପିଟା ବି ତା ସାଙ୍ଗରେ ପିନ୍ଧିଦେବା। ରେ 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 ରେ, ଚାଲ ଯିବା ପକୋଡ଼ି ଖାଇକି ଆସିବା। ବୋଉ ଆମର ଏଇଠି ପକୋଡ଼ି ଛାଣୁଛି। ଛାଣି ସାରିଲଣି କି? ନିଆଁ କରିକି ବୋଉ ବସିଥିଲା ଏଠି। କୁକୁର କୁଆଡ଼େ ଲାଗିଲା? ବର୍ଷା କୋଳା ବାହାରେ ପକେଇ ଦେଖୁଛନ୍ତି, ପୁରା ଓଦା ଓଦା ପୁରା ବି ଚାରିଆଡ଼େ ପୁରା କୁହୁଡ଼ା। ଘର ପାଖାପାଖି ପୁରା ଜଙ୍ଗଲରେ କୁହୁଡ଼ା। ଗାଡ଼ି ତ ପାଲ ଘୋଡ଼େଇଥିଲି ଯେ ଅବସ୍ଥା ଢିଲା ହେଇଯାଇଛି ଏବେ। ଚାଲ ଫାଷ୍ଟ ଯିବି କୁକୁଡ଼ା ଖୋଲିଦେବି। ଚରି ନାହାନ୍ତି ସେତେବେଳୁ, ଏବେ 4ଟା ହେଲାଣି ଆସିକି। ମୁଁ ଛାଡ଼ି ନଥିଲି ତାଙ୍କୁ, କ'ଣ କରିବି? ଚିକୁ ଏଟା ଆ ଆ ଚିକୁ ଆମର ଏଇଠି ଅନଉଛୁ, ବହେ ସେକା ଖାଇବୁ ଶୁଣ। ଏଇ ରେ ବାବାରେ, ବୋବୁଛ କାହିଁକି? ବାହାରକୁ ବାହାର ସବୁ। ଦେଖ, ମୁଁ ଏମିତି ଖୋଲୁଛି, କେମିତି ଉଡ଼ିକି ଗୋଟେ ଗୋଟେ ଆସିବେ ଦେଖ। ବାବା ବାବାରେ, ଆହୁରି ଆସିନାହାନ୍ତି, ଆହୁରି ଚିଆଁ ତିନିଟା। ଆରେ ଚିଆଁଟା ସେଇଠି ଅଛି, ବୋବଉଛି। ଆରେ ଆସ ଆସ, ଜଲ୍ଦି ଆସ। ଏ ମାଟା କୁଆଡ଼େ? ହଁ, ଆଇଛି। ହଁ, ଏଠି ସବୁ ଚଳିଲାଣି। ସେତେବେଳୁ ଛାଡ଼ି ନଥିଲି ଆଙ୍କୁ ଟୋଟାଲି। ଚିକୁ ଆମର ଏଇଠି ଜଗିବ ନା, ତାର ଜଗିବା ପାଳି। କୁକୁଡ଼ା ଛାଡ଼ିଲା ମାନେ ସେ ଜଗିବ। ଆଉ ମୁଁ ପୁରା ଛାଡ଼ିନଥିଲି। 5 ଘଣ୍ଟାଟେ ଚରେଇକି ଛାଡ଼ିଦେବି ଭିତରୁ ସାଙ୍ଗେ ସାଙ୍ଗେ ଯିବି। ଆଉ ତ ଟିକେ ପାଗଟା ଭଲ ଦେଇଛି, ଟିକେ ବୁଲାବୁଲି କରିବାକୁ ଯିବା ନା ଯାହାହେଲେ ବି। 5G net ଚଲେଇବାକୁ ଯିବି, ମୁଭି ଫୁଭି ଡାଉନଲୋଡ଼ କରିବା। ପାଗ କିନ୍ତୁ ଆଜି ମସ୍ତ ଦେଇଛି। ଚିକୁ ଦେଖିପାରୁଥିବେ, କିନ୍ତୁ କୁହୁଡ଼ିରେ ପୁରା ଭରି କରିଦେଇଛି। ଯିବା ଚାଲ ଦେଖିବା। ରେ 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 ରେ, ଦେଖିପାରୁଥିବେ ଆପଣମାନେ। ଦେଖ, ଜଙ୍ଗଲ ପାଖାପାଖି କୁହୁଡ଼ା ଗୋଳା ହେଇଛି। 4ଟା ହେଇଛି ନା, ଟାଇମ୍ 4ଟା ହବ। ଆମ ଚିକୁ ଦେଖୁଛି ବଣଭୁଆ, କାହିଁକିନା ବଣଭୁଆ ଆସିକି ନେଇଯାଉଛି ନା ଗୋଟେ ଗୋଟେ କୁକୁଡ଼ାକୁ। ମୋତେ ଜଗିବାକୁ ପଡ଼ୁଛି, ସେଥିପାଇଁ ମୁଁ କୁକୁଡ଼ା ଛାଡ଼ିଲା ମାନେ ସାଙ୍ଗେ ସାଙ୍ଗେ କୁକୁରକୁ ଛାଡ଼ୁଛି। କୁକୁରକୁ ଛାଡ଼ିଦେଲେ ମୋ ଟେନସନ୍ ନାହିଁ, ସେ ତାର ଚରିବେ, କୁକୁର ବି ଜଗିବେ ଆମର। ସେ ତାର ଏଇନା ବୁଲାବୁଲି କରିବ ସେନା ଚାରିଆଡ଼େ। କୁକୁଡ଼ା ଆମର ଏଠି ସମସ୍ତେ ଖାଉଛନ୍ତି। ବୋଉ କ'ଣ ଆଣିକି ପକେଇଲା କିରେ? ଶୁଆ ଯେଉଁ ଭାତ ଖାଉଥିଲା, ସେଇଟା ଆଣିକି ପକେଇ ଦେଇଛି ନା। ଯାହା ଶୀତ ହେଉଛି ଛାଡ଼, ଯେଉଁ ବର୍ଷା ହେଇଗଲା ଇଣ୍ଡିକେଟର ହେଇଯାଉଛି, ଆଉ ଘରୁ ବାହାରିବାକୁ ଇଚ୍ଛା ହେଉନି ଟୋଟାଲି। ଛାଡ଼, କୁକୁଡ଼ାଙ୍କର ଦାନା ଟିକେ ଆଣିକି ପକେଇଦେବି ଭାବୁଛି। ଦାନା ଟିକେ ଦେବା ଖାଇବାକୁ। ଚାଲ ଏ ଯା ଜଗିବୁ। ଏଇଠିକି ଆସିକି ଟୁଙ୍ଗ ଟୁଙ୍ଗ ହଉଛି, ଯା। ଛୋଟ ଦାନାଟାକୁ ବଡ଼ ଦାନାଟା ନେଇକି ଆସିଲି, ଆମକୁ ଖାଇବାକୁ ଦେବା। ସେ ସମସ୍ତେ ଏଇଠି ଅଛନ୍ତି, ଦେଲେ ଠିକ୍ ଟାଇମ୍ରେ ଏବେ ଖାଇବେ। ଆ ଆ ଆ ଆ।
ପିଲା ଗୁଡ଼ାକୁ ଛୋଟ ଦାନା ଦେବାକୁ ପଡ଼ିବ, ସେ ଖାଇବେନି ନହେଲେ। ଆ ଆ ଆ ଆ ଆ ଆ ଆ। ଖୁମ୍ପି ଦେଉଛି, ଚାଲ। ତାଙ୍କୁ ସିଆଡ଼େ ନେଇକି ଦେବାକୁ ପଡ଼ିବ। ଏଠି ଖୁମ୍ପୁଛନ୍ତି ସମସ୍ତେ। ଆ ଆ ଆ ଆ ଆ। ଖାଅ ଖାଅ। ଛୋଟ ଛୁଆ ତିନିଟା ଅଛନ୍ତି। ତାପରେ ଆଉ ଅଣ୍ଡାରେ ସବୁ ବସେଇଛି, ସେ ଫୁଟେନି। 21 ଦିନ ପରେ ହିଁ ଯାଇକି ଫୁଟୁଛି। 21, 22, 23 ଦିନ କେତେବେଳେ ହେଇଯାଉଛି। ଜଣେ ଜଣେ ଗରମ ହିଁ କରିପାରୁନାହାନ୍ତି ଗୋଟେ ଗୋଟେ ପେଣ୍ଠି ଗୁଡ଼ା ଭଲରେ। ଏଇଠି ପିଲା ଦୁଇଟା ଅଛନ୍ତି ଯେ, କିନ୍ତୁ ବଡ଼ ବଡ଼ ହେଇଗଲାଣି, ତାଙ୍କୁ ଆଉ ଟେନସନ୍ ନାହିଁ ଜଗିବା। ୟାଙ୍କୁ ଟିକେ ଜଗିବାକୁ ପଡ଼ୁଛି। ଆଉ ସବୁ ଖାଇଦେଲେ, ପକେଇଥିଲି ଯାହା। ଆଉ ଥରେ ପକେଇବା, ସେ ଆଉ ଥରେ ଖାଇବେ, ନହେଲେ ବେଷ୍ଟ ହେଉଛି। ବେକାର ପକେଇ ଦେଇକି କିଛି ଲାଭ ନାହିଁ। ଆ ଆ ଆ ଆ। ଦାନା ଚାଉଳ ବି ଦେଲେ ଖାଉଛନ୍ତି। ଚାଉଳ, ଧାନ, ଏଠୁ ଜେଡ଼େ କୁକୁଡ଼ା ଶଳେ ସବୁ ଚରି ଯାଉଛନ୍ତି। କ'ଣ ଖାଉନାହାନ୍ତି କହିବି? ଏଠୁ ଭାତଠୁ ଏ ଟୁ ଜେଡ଼୍, ଏ ଟୁ ଜେଡ଼୍ ଖାଉଛନ୍ତି ଦେଶୀ କୁକୁଡ଼ା କହିବାନି। ଆଉ ଇଏ ତ ଗୋଟେ ମଲା ଭଳିଆ ହେଉଛି ପେଣ୍ଠିଟା। ୟାର ଗୋଟେ ଡେଣା କି ଗୋଟେ ଟେକା ମାରି ଦେଇଛି କେଜାଣି, ତା ଡେଣା ଓହଳିକି ଅଛି ଏଠି। ସବୁ ଖାଉଛନ୍ତି। ବଡ଼ ଦାନା ଆହୁରି ଆଣିବାକୁ ପଡ଼ିବ। ଛାଡ଼ ଚାଲ। ତ 4ଟା ଛାଡ଼ିଲେ, ଏବେ 5ଟା ହେଇଗଲାଣି। କୋହଲା ପାଗ ଆଜି ଦେଖୁଥିବେ, କାହିଁକିନା ବର୍ଷା ହେଇଥିଲା ନା, ବର୍ଷା ଯୋଗୁଁ ପୁରା କୁହୁଡ଼ି ତ ଶହେ ଶହେରେ ଶୀତ ହେଉଛି। ମୁଁ କ୍ୟାପ୍ ତା ସାଙ୍ଗରେ ଜ୍ୟାକେଟ୍ ପିନ୍ଧି ଦେଇଛି, ସବୁ ପିନ୍ଧା ପିନ୍ଧି ରେଡ଼ି। 5ଟା ଯାକ ଢୁକେଇ ଦେଇ ଯିବି ସିଆଡ଼େ। ଆମ ସାଙ୍ଗସାଥି ଅଛନ୍ତି ପିଲାମାନେ, ଗେମ୍ ଖେଳିବା। ଚାଲ, କୁକୁଡ଼ା ଗୁଡ଼ାକୁ ରଖିଦେବା ସେ ଘର ଭିତରେ। ବୋଉ, କୁକୁଡ଼ାର ଲାଇଟ୍ଟା ଦେଇଦେବୁ, ମୁଁ ଢୁକେଇ ଦେବି ସମସ୍ତଙ୍କୁ। ଢୁକେଇ ଦେଇକି ତାପରେ ଯିବା। ଚାଲ, ଫ୍ରି ଫାୟାର୍ ଟିକେ ଗେମ୍ ଖେଳିବା, ଭଲ ଲାଗିବନି, ମଜା ହିଁ ଲାଗିବନି ଫ୍ରି ଫାୟାର୍ ନହେଲେ ନାହିଁ। କାହିଁକିନା ଯେମିତି ହେଲେ ଫ୍ରି ଫାୟାର୍ ଖେଳିବାକୁ ପଡ଼ିବ। ଚାଲ ଭାଇ, ଅନଉଛ କ'ଣ? ଆଇସ୍ ଚାଲ ଚାଲ ଚାଲ। ସବୁ ଢୁକିଗଲେ ତ। ଚିଆଁ ତିନିଟା ବସେଇଛି ଏଠି, ମାଡ଼ ଗୋଡ଼ ହେଲେଣି। ଆଉ ଦୁଇଟା କୁହା ଗଲେ କିରେ? ଗୋଟେ ମିଷ୍ଟେକ୍ ହେଇଗଲା, ଛୋଟିଆ ଚିଆଁଟା କୁହା ଗଲା କିରେ? ହଁ, ଏଠି ଅଛି, ରେଡ଼ି। ବୋଉ, କୁକୁଡ଼ା ଘରେ ତାଲା ଯାଇ ପକେଇଦେବୁ, ମୁଁ ଯାଉଛି ହେଲା। ଆଉ ପକେଇଦେ, ପକେଇଦେ, ମୁଁ ଯାଉଛି। ଚାଲ ଯିବା ମନ୍ଦିରଠି। ସେଠି କେତେ ପିଲା ବସିଛନ୍ତି, ଫ୍ରି ଫାୟାର୍ ଖେଳିବା। ଫ୍ରି ଫାୟାର୍ ଖେଳିକି ଆସିକି ତାପରେ ଫିଲ୍ମ ଦେଖିବା, ଆଉ କ'ଣ କରିବା? ମୁଭି ଲାଷ୍ଟରେ ଦେଖିବାକୁ ପଡ଼ୁଛି ରାତିରେ। ମୁଭି ଦେଖିକି ତାପରେ ବ୍ଲଗ୍ ଏଡ଼ିଟିଂ କରିକି ଶୋଇବି ତ। ଆଉ ଚାଲ ଯିବା ସେଠିକି ଫାଷ୍ଟ। ଗାଁ ରୋଡ଼ଟା ଏଇଟା, ପୋଖରୀ ଖୋଳା ହେଇଛି, ଟ୍ରାକ୍ଟର ନେଇ ନେଇ କାଦୁଅ କରିଦେଇଛନ୍ତି। ବର୍ଷା ହେଇଯାଇଛି, ପାଗ ତ ଯାହା ଛାଡ଼, ଯେଉଁଭଳିଆ ପାଗ ହେଇଛି, ଶୀତ ବା। ଏଇ ପାଗରେ ଖାଲି ପକୋଡ଼ି ଛାଣିକି ଘରେ ବସିବ, ଆଉ କିଛି ନାହିଁ। ପିଲା ଆମର ଯାଉଛନ୍ତି ଏଠି ତିନି ଜଣ ମନ୍ଦିରକୁ। ମୁଁ ତ ସାଇକେଲ ନେଇକି ଯାଇଛି, ସାଇକେଲରେ ଯାଉଛି ଆଉ ଆରାମସେ ପେଡ଼ାଲ ମାରି ମାରି। ଆଉ ଓ ଯେଉଁ ଶୀତ ଲାଗୁଛି ଛାଡ଼, ବର୍ଷା ଟିକେ ହେଇଗଲା ଯେଉଁ ପାଗ ପୁରା ଅଲଗା ପ୍ରକାର। ଏ ତିନିଟାକ ଥୁରୁ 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 ହେଇକି ଯାଉଛନ୍ତି। ଏବେ ଜଷ୍ଟ ଆସି ପହଞ୍ଚିଲେଣି। ପିଲା ଆମର ବସିକି ଏଠି ଫ୍ରି ଫାୟାର ବାଡ଼ଉଛନ୍ତି। ମୁଁ ବି ଆସିଲି ବାଡ଼େଇବାକୁ, ଫ୍ରି ଫାୟାର ଟିକେ ଖେଳିବା। କ'ଣ ହେଇଯିବ କଳିଆ ବାଳ?
ଏ କଣ କିରେ, ଦେଖି।
ଟୋଟାଲି ଗେମ୍ ଖେଳ ସରିଲା। ମୋର ତ ସାଇକେଲ ପୁରା କୁଆଡ଼େ ଆଣିକି ରଖିଛି, ସାଇକେଲଟା ନେଇକି ଯିବି, ତାପରେ ଯାଇକି ଯା। ଓ ଭାଇ, ମାର ମୁଝି କେତେ ଜୋର ପାସ୍ ଶୁଣିଲାନି। ଯିବା ଆଗ ବାହାରକୁ। ଆମ ଗାଁ ମନ୍ଦିରଠି ସମସ୍ତେ ଆଡ୍ଡା କରୁଛନ୍ତି ଏଠି, ସବୁ ପିଲା ଏଠି। ଆରେ ସିଏ ଆସିଲା ବେଳକୁ ସନ୍ଧ୍ୟା ହେଲାଣି, ଆଉ ଖେଳିବୁ ଗେମ୍? ଚାଲ, ଏଠୁ ବାହାରିକି ଯିବା ଘରକୁ। ଚାଲ।
ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ଟିକେ ବୁଲାଚଲା କରୁଛି, କ'ଣ କରିବି, ଶୀତରେ ତ ଆସିଥିଲି ଯାହା ଛାଡ଼। କୁକୁରକୁ ଶୁଆ ସିଏ ତାଙ୍କର ଘରେ ଅଛନ୍ତି। ଆଶା କରୁଛି ମୋ ବ୍ଲଗ୍ ଭଲ ଲାଗିଥିବ। ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। ବାଏ ବାଏ ସାଙ୍ଗମାନେ।